ଲୋକଟି ଆପଣଙ୍କର ନ୍ୟାୟାଳୟରେ ବସିବ, ସେ ନ୍ୟାୟ ଦେଇପାରିବ କି? ଦେଇପାରିବ ନାହିଁ। ତେଣୁ ବର୍ତ୍ତମାନ ସମୟ ଆସିଯାଇଛି ଯେ ରାଇଟ୍ ଟୁ ଇକ୍ୱାଲିଟି ଯେଉଁ ଆମେ କହୁଛୁ, ସମାନତାର ଅଧିକାର।
କେନ୍ଦ୍ର ସରକାର, ରାଜ୍ୟ ସରକାର, ଆମେ ତମକୁ ବିନୀତ ଅନୁରୋଧ କରୁଛୁ, ମଣିଷକୁ ସମାନ ଅଧିକାର ଦିଅ, ସମସ୍ତଙ୍କୁ ସମାନ ସୁବିଧା ଦିଅ।
ନା, ସବକା ସାଥ, ସବକା ବିଶ୍ୱାସ, ସବକା ପ୍ରୟାସ, ଆଉ ସର୍ବସାଧାରଣଙ୍କ ସର୍ବନାଶ ଲଗେଇ ଦଉନା।
ମୁଣ୍ଡ ବିନ୍ଧା ପାଇଁ, ମାନେ ଦାନ୍ତ ବିନ୍ଧା ପାଇଁ ମୁଣ୍ଡ ବିନ୍ଧା ଔଷଧ ଦେଇ ଦେଉଛନ୍ତି, ମୁଣ୍ଡ ବିନ୍ଧା ପାଇଁ ପେଟ ବିନ୍ଧା ଔଷଧ। ଏଇ ଟାଇପ୍ରେ ସେମାନେ ଦେଶକୁ ବର୍ବାଦ କରିସାରିଲେଣି।
ତେଣୁ ଏ ଅନ୍ୟାୟ ଆମେ ସହିବୁନି। ଏ ରିଜର୍ଭେସନ କୋଟା ପୁରା ବନ୍ଦ କରାଯାଉ।
ବନ୍ଦେ ମାତରମ୍। ମୋ ନାଁ ସୁଶାନ୍ତ କୁମାର ମିଶ୍ର। ମୁଁ ସାଧାରଣ ବର୍ଗ ଜଣେ ସାଧାରଣ କାର୍ଯ୍ୟକର୍ତ୍ତା। ଆଜି ହେଉଛି ଆମର ପଞ୍ଚମ ସମାବେଶ। ସାଧାରଣ ବର୍ଗ ପ୍ରତି ସରକାରଙ୍କ ଯେଉଁ ଉପେକ୍ଷା, ଯେଉଁ ପକ୍ଷପାତିତା, ଯେଉଁ ଭେଦଭାବପୂର୍ଣ୍ଣ ତାଙ୍କର ଯେଉଁ ନୀତି, ସାବତ ପୁଅ ନୀତି, ତା ବିରୁଦ୍ଧରେ ଆଜି ଆମେ ଏକତ୍ରିତ ହେଇଛୁ। କହିବା ତାତ୍ପର୍ଯ୍ୟ ହେଲା ଯେ ବାବା ସାହେବ ଆମ୍ବେଦକରଙ୍କ ନାଁରେ ଆଜି ପର୍ଯ୍ୟନ୍ତ ସମ୍ବିଧାନରେ ଲେଖାଯାଇଛି ଯେ ଆମେ କ'ଣ ଆରକ୍ଷଣ ନୀତି କରିଛେ ବୋଲି। ଆରକ୍ଷଣ କରାଯାଇଥିଲା ପିଛଡ଼ା ବର୍ଗ ବା ଦଳିତ ଶ୍ରେଣୀ ଲୋକଙ୍କୁ ଆଗକୁ ଆଣିବା ପାଇଁ, 10 ବର୍ଷ ପାଇଁ କରାଯାଇଥିଲା। କିନ୍ତୁ ଆଜି ହେଇଗଲା କେତେ? ପାଖାପାଖି 80 ବର୍ଷ ହେଇଗଲା, 79 ବର୍ଷ, 80 ବର୍ଷ ହେଇଗଲା। ତ ଇଏ କେବଳ ଭୋଟ ବ୍ୟାଙ୍କ ରାଜନୀତି, ତୁଷ୍ଟିକରଣ ରାଜନୀତି, ତାକୁ ହିଁ ଆଖି ଆଗରେ ରଖିକି ଏମାନେ, କାହିଁକି ନା ସାଧାରଣ ବର୍ଗ ଲୋକେ ଆଜି ପର୍ଯ୍ୟନ୍ତ ଚୁପଚାପ ଏବଂ ଶାନ୍ତ ଶିଷ୍ଟ ଧୀର ସ୍ଥିର ହେଇକି ବସିଛନ୍ତି, ନାଇରେ ତେଲ ମାରି ବସିଛନ୍ତି। କାହିଁକି ମୁଁ କହିବି, ସାଧାରଣ ଲୋକ ହେଉଛନ୍ତି ଉଦାସୀନ, ଅଳସୁଆ ଆମେ ବୋଲି ଆଜି ଏ ଅବସ୍ଥା, ନହେଲେ ଆଜି ଅବସ୍ଥା ହେଇନଥାନ୍ତା କେତେବେଳେ। ତେଣୁ ସାଧାରଣ ବର୍ଗଙ୍କର ଏଇ ଉଦାସୀନତା, ଅଳସୁଆମୀର ଫାଇଦା ନେଇକିରି ଏମାନେ ଭୋଟ ବ୍ୟାଙ୍କ ରାଜନୀତି କରୁଛନ୍ତି। 100 ନମ୍ବରରୁ 0 ନମ୍ବର ରଖିଥିବା, 0 ବା 1 ନମ୍ବର ରଖିଥିବା ଲୋକଟି କ'ଣ ହେଉଛି? ଇଞ୍ଜିନିୟର। ସାଧାରଣ ବର୍ଗ ପିଲାଟି 98 ରଖି, 95 ରଖି, ନମ୍ବର ରଖି ସେ ଇଞ୍ଜିନିୟର ହେଇପାରୁନାହିଁ। ସେଠି କ'ଣ ପୋଲ ଭୁଷୁଡ଼ିବ? ଯଦି ସାଧାରଣ ବର୍ଗ ପିଲାଟି 90 ନମ୍ବର ରଖି ଡାକ୍ତର ହେଉନି, 5 ନମ୍ବର ରଖି, 7 ନମ୍ବର ରଖି ପିଲାଟି ଡାକ୍ତର ହେଉଛି କିଏ? ଅନୁସୂଚିତ ଜାତି, ଅନୁସୂଚିତ ଜନଜାତିର। ସେଠି କ'ଣ ସର୍ଜରୀ କ'ଣ ହେବ? ତା ଭିତରେ ପେଟ ଭିତରେ କନା ବାହାରିବ, କଇଁଚି ବାହାରିବ, ଲୋକ ମରିବ। ସେଇ ଲୋକଟି ଅନୁସୂଚିତ ଜନଜାତି ବା ଜାତିର ଯୋଉ ଲୋକଟି ଆପଣଙ୍କର ନ୍ୟାୟାଳୟରେ ବସିବ, ସେ ନ୍ୟାୟ ଦେଇପାରିବ କି? ଦେଇପାରିବ ନାହିଁ। ତେଣୁ ବର୍ତ୍ତମାନ ସମୟ ଆସିଯାଇଛି ଯେ ରାଇଟ୍ ଟୁ ଇକ୍ୱାଲିଟି ଯେଉଁ ଆମେ କହୁଛୁ, ସମାନତାର ଅଧିକାର। ତେଣୁ ସମସ୍ତଙ୍କ ଯେହେତୁ ସମାନତା ଅଧିକାର ଦୃଷ୍ଟିରୁ ଯଦି ଦେଖାଯାଏ, ତାହେଲେ ବର୍ତ୍ତମାନ ସରକାରଙ୍କ ସମୟ ଆସିଛି ଯେ ମେରିଟ୍ ବେସିସ୍ରେ ଆରକ୍ଷଣକୁ ହଟାଯାଉ, ମେରିଟ୍ ବେସିସ୍ରେ ଦିଆଯାଉ ଏବଂ ନିଯୁକ୍ତି ଯେଉଁ କରାଯାଉଛି, ପଦୋନ୍ନତି ନିଯୁକ୍ତି ଯାହା ବି ହେଉଛି, ସେଠି ଆମେ ଇକୋନୋମିକାଲି ୱିକ୍, ଯେଉଁମାନେ ଆର୍ଥିକ ସ୍ୱଚ୍ଛଳ ବର୍ଗ ନାହାନ୍ତି, ତାଙ୍କୁ ଆମେ ଅଗ୍ରାଧିକାର ଦେଉ। କ୍ରିମିନାଲ ଯେଉଁଟାକୁ ସୁପ୍ରିମକୋର୍ଟ ଅଲରେଡ଼ି, ସର୍ବୋଚ୍ଚ ନ୍ୟାୟାଳୟ ଲାଗୁ ତା ଉପରେ ତାଙ୍କର ଭର୍ଡିକ୍ଟ ଦେଇସାରିଲେଣି, ତାକୁ ମଧ୍ୟ ମାନେ ସେ ତମଣ୍ଡା ରଖୁଛନ୍ତି। ତେଣୁ ଆମର ଏଠି ଆଜିକା ଦାବି ହେଉଛି ସରକାର ଆରକ୍ଷଣ ବିରୋଧରେ ବା ୟୁଜିସି ବିଲ୍ ବିରୋଧରେ, ଇଏ ତ ବହୁତ ବଡ଼ ଟପିକ୍ ଇଏ ଉପରେ, ତ ଆରକ୍ଷଣ ବିରୋଧରେ ଆମର କହିବାର ଉଦ୍ଦେଶ୍ୟ ଏହା ହେଲା ଯେ ଏ ଆରକ୍ଷଣକୁ ତୁରନ୍ତ ହଟାଯାଉ, ସମାଜରେ ଯେଉଁ ଭାଗ ଭାଗ କରିଦିଆଯାଇଛି ସମାଜକୁ ତାକୁ। ଧନ୍ୟବାଦ।
ମୁଁ ନିଜେ ପ୍ରତ୍ୟକ୍ଷଦର୍ଶୀ। ଆର ମାସରେ ମୁଁ ମନୋରଞ୍ଜନ ଚୌଧୁରୀ, ସମାଜସେବୀ। ମୁଁ ଆଜି ଅଗଷ୍ଟ 9 ତାରିଖ କ୍ରାନ୍ତି ଦିବସ ଅବସରରେ ଜଣେ ସାଧାରଣ ବର୍ଗ ହିସାବରେ ଅତ୍ୟନ୍ତ କ୍ଷୋଭ ପ୍ରକାଶ କରୁଛି। ଜାତି ପ୍ରଥା ସରକାର ବନ୍ଦ କରନ୍ତୁ। କାହିଁକି ନା ଯଦି ଜଣେ ସାଧାରଣ ବର୍ଗର ପିଲା 90%, 70%, 80% ରଖୁଛି, ସିଏ ଆଜି କୌଣସି ସ୍ଥାନରେ ରାହା ପାଉନି, ଚାକିରି କ୍ଷେତ୍ର ହେଉ କି ଯେକୌଣସି ସାମ୍ବିଧାନିକ କ୍ଷେତ୍ରରେ। ସେଠି ଜାତି ପ୍ରଥା ରଖିଥିବା, କୋଟା ରଖିଥିବା ପିଲାଟିକୁ 40%, 43% ପିଲାଟାକୁ ରଖାଯାଉଛି। ମୁଁ ନିଜେ ଅନୁଭବ କରିଛି। ଆର ମାସରେ ମୋ ଆଖି ଖରାପ ଥିଲା, ମୁଁ ଯାଇଥିଲି 6 ନମ୍ବର ହସ୍ପିଟାଲକୁ। ଜଣେ ମୁଁ ତାଙ୍କ ନାଁ ଟାଇଟଲ ଦେଖିଲି, ସେ ଲେଖା ହେଇଛି ସେଇ ଜାତି କୋଟାର ବେହେରା ଟାଇଟଲ ଲେଖା ହେଇଛି। ମୁଁ ତାଙ୍କ ପାଖରେ ଆଖି ଦେଖେଇଲି, ସେ ସଫା କଲେ, କିନ୍ତୁ ରାତିରେ ମୁଁ ପୁଣି ଭୋଗିଲି। ତା ପରଦିନ ଗଲି, ସୋମ ମିଶ୍ର ମ୍ୟାଡ଼ାମଙ୍କ ପାଖରେ ଆଖି ଦେଖେଇଲି ଏବଂ ଭଲ ହେଇକି ଆସିଲି। ତେଣୁ ଜାତି ପ୍ରଥାର ଯେଉଁ ମାର୍କ ପାଠପଢ଼ାକୁ ନେଇକରି ଦୁର୍ବଳତାକୁ ମୁଁ ସେଇଠି ନିଜେ ଅନୁଭବ କରିଛି 6 ନମ୍ବର ମେଡ଼ିକାଲ ଆର ମାସରେ। ତେଣୁ ଜାତି ପ୍ରଥା ଆମେ ଏ ସରକାର, କେନ୍ଦ୍ର ସରକାର, ରାଜ୍ୟ ସରକାର, ଆମେ ତମକୁ ବିନୀତ ଅନୁରୋଧ କରୁଛୁ, ମଣିଷକୁ ସମାନ ଅଧିକାର ଦିଅ, ସମସ୍ତଙ୍କୁ ସମାନ ସୁବିଧା ଦିଅ। ଆଜି ବି ସାଧାରଣ ବର୍ଗର ପିଲା ଅସହାୟ ଅବସ୍ଥାରେ ପଡ଼ି ରହିଛନ୍ତି।
ପାଠ ପଢ଼ିବାକୁ ନା ସୁଯୋଗ ପାଉଛନ୍ତି ନା ଖାଇବାକୁ ମଧ୍ୟ ସୁଯୋଗ ପାଉଛନ୍ତି। ସେମାନଙ୍କ ପ୍ରତି ଟିକେ ଆପଣ ଅନାନ୍ତୁ। ଆଉ ଆମେ ସମସ୍ତେ ଆଜି ମୁଁ କେନ୍ଦ୍ର ରାଜ୍ୟ ସରକାରଙ୍କୁ ଅଗଷ୍ଟ କ୍ରାନ୍ତି ଦିବସ ଅନୁରୋଧ କରୁଛି, ଜାତି ପ୍ରଥାକୁ ଉଠାନ୍ତୁ, କୋଟା ଉଠାନ୍ତୁ, ସମସ୍ତଙ୍କୁ ସୁବିଧା ଦିଅନ୍ତୁ। ଜୟ ଜଗନ୍ନାଥ।
ମୋ ନାଁ ଦୀନବନ୍ଧୁ ଷଡ଼ଙ୍ଗୀ, ଆଉ ବିଶେଷ ଭାବରେ ମୁଁ ନିଜକୁ ଜେନେରାଲ ଦୀନବନ୍ଧୁ ବୋଲି ଷଡ଼ଙ୍ଗୀ ବୋଲି ଚିହ୍ନିତ କରେ, କାରଣ ସରକାର SC, ST ବା OBC ନାଁରେ ସାର୍ଟିଫିକେଟ୍ ବାଣ୍ଟିଛନ୍ତି ଆଉ ବାଣ୍ଟିକି ଦେଶକୁ ଭାଗ ଭାଗ କରୁଛନ୍ତି। ଫେରେ ଆମକୁ ତ ସେ କୌଣସି ଜାତିଭିତ୍ତିକ ପ୍ରମାଣପତ୍ର ମିଳେ ନାହିଁ ଆଉ ନ ମିଳିବା ବି ଉଚିତ। କିନ୍ତୁ ଆମ ବିଷୟ ହେଉଛି ଯେ କାହାକୁ ବି ଜାତି ଭିତରେ ସରକାର ଭେଦଭାବ କରିବା ଉଚିତ ନୁହେଁ। ସମାଜରେ ଭେଦଭାବ ରହିପାରେ, କିନ୍ତୁ ତାକୁ କେମିତି ଆମେ ସମାଧାନ କରିବା ସେ ଦିଗରେ କାମ କରିବା ଉଚିତ। ଆପଣ ଯେଉଁ କହିଲେ ଯେ ସାଧାରଣ ବର୍ଗର ପିଲାମାନେ ବହୁତ ପରିଶ୍ରମ କରି ସେମାନେ ଅଧିକ ମାର୍କ ରଖନ୍ତି, କିନ୍ତୁ ଲାଷ୍ଟ ମିନିଟ୍ରେ ଗୋଟେ ଅନୁସୂଚିତ ବର୍ଗର ଲୋକ ତାର ଚାକିରିଟି ବା ଚାକିରି ହଉ ବା ନିଯୁକ୍ତି ହଉ ସବୁଥିରେ ପାଇଯାଏ। ଦେଖନ୍ତୁ, ଶିକ୍ଷା, ନିଯୁକ୍ତି, ପଦୋନ୍ନତି, ରାଜନୀତି ସବୁ କ୍ଷେତ୍ରରେ କାଷ୍ଟ ବେସ୍ ରିଜର୍ଭେସନ୍ ଆମ ଦେଶକୁ ଗୋଟେ କୋଟା ଭିତ୍ତିକ ଦେଶରେ ପରିଣତ କରିସାରିଛି। ଏଠି ଯୋଗ୍ୟତା ବଦଳରେ ଜାତି ହେଇଛି ଗୋଟେ ବହୁତ ବଡ଼ ଜିନିଷ। ତା ଯୋଗୁଁ ଜାତିବାଦ ବଢ଼ୁଛି, ଜାତିଭିତ୍ତିକ ଭେଦଭାବ ବି ବଢ଼ୁଛି। ଆଉ ଏଥିରେ କହିବା କ'ଣ, ଆମେ ତ ଏଇଥିପାଇଁ ବସିଛୁ ଜାତିଭିତ୍ତିକ ସଂରକ୍ଷଣକୁ ସମ୍ପୂର୍ଣ୍ଣ ରୂପେ ଉଚ୍ଛେଦ କରାଯାଉ, ଆଉ ଯେଉଁମାନେ ଆର୍ଥିକ ରୂପେ ଗରିବ ଅଛନ୍ତି ସେମାନଙ୍କୁ ବ୍ୟବସ୍ଥା କରାଯାଉ, not reservation. Reservation ଆଦୌ ବି ନୁହେଁ। ସେମାନଙ୍କୁ ପାଠ ପଢ଼ିବାର ଅଛି, ପାଠ ପଢ଼ିବାକୁ ସୁଯୋଗ ଦିଆଯାଉ, କୌଣସି ପ୍ରକାର ପ୍ରୋତ୍ସାହନର ଆବଶ୍ୟକତା ଅଛି ପ୍ରୋତ୍ସାହିତ କରାଯାଉ, କିନ୍ତୁ ଯେତେବେଳେ କୌଣସି ପ୍ରଫେସନକୁ ଆସିବେ ସେମାନଙ୍କୁ ଯୋଗ୍ୟତା ହିଁ ଦେଖିବାକୁ ପଡ଼ିବ, ତାହେଲେ ଦେଶ ବିକଶିତ ଭାରତ ହେବ, ନହେଲେ ଦେଶ ଯେମିତି ଚାଲିଛି ସେ ଆହୁରି ତଳିତଳାନ୍ତ ହେଇଯିବ। ବର୍ତ୍ତମାନ ଆଜି ଦେଶ ଦେଖନ୍ତୁ, ସରକାର ନିଜେ ଛାତି ପିଟିକି ଗର୍ବର ସହିତ ଯେମିତି କହୁଛନ୍ତି ଯେ ଆମେ 80 କୋଟି ଲୋକଙ୍କୁ ମାଗଣା ଚାଉଳ ବାଣ୍ଟୁଛୁ, ଏଇଟା ଆଜ୍ଞା ଗର୍ବର ବିଷୟ ନୁହେଁ ଆଜ୍ଞା, ଏଇଟା ଲଜ୍ଜାର ବିଷୟ ଯେ ଦେଶର 80 ବର୍ଷ ସ୍ୱାଧୀନତା ଦିବସ ଆମେ ପାଳନ କରିବାକୁ ଯାଉଛେ, ଅଥଚ ଦେଶର ଗୋଟେ ମେଜରିଟି 80 କୋଟି ଲୋକଙ୍କୁ ଆମେ ମାଗଣା ଚାଉଳ ଦେବାକୁ ପଡୁଛି। କାହିଁକି? ଆଉ କେତେ ଦିନ ସେମିତି ମାଗଣା ଚାଉଳ ଦେବ? ମାନେ ତା ଦ୍ୱାରା ଲୋକମାନଙ୍କୁ ସେମାନେ ପାରାସାଇଟ୍ କରିଦେଉଛନ୍ତି ବା ପରାଙ୍ଗ ପୁଷ୍ଟ ପ୍ରାଣୀ କରିଦେଉଛନ୍ତି। ତ ଦେଶ ଆଉ ସେଇ ଯେଉଁ ବ୍ୟକ୍ତିଟି ମାଗଣା ଚାଉଳ ଖାଉଛି ତା ଭିତରେ ଦେଶ ପ୍ରତି ସେଇ ସ୍ୱାଭିମାନଟା ଆସିପାରୁନି। ତ ସେମିତି ଏଇ ଜାତିଭିତ୍ତିକ ଆରକ୍ଷଣ ମଧ୍ୟ ଗୋଟେ ଏମିତି ମାଗଣା ଗୋଟେ ଲାଞ୍ଚ ଭଳି ଯେ ନିଜର ଭୋଟ ବ୍ୟାଙ୍କ ସେମାନେ କରିବା ପାଇଁ ଯାହା କରୁଛନ୍ତି, କିନ୍ତୁ ତା ଦ୍ୱାରା ସେ ଦେଶର କ୍ଷତି କରୁଛନ୍ତି। ଦେଖନ୍ତୁ, କୋଟାରେ ତ ଏଇ ସରକାର ଆରମ୍ଭ କରିନାହାନ୍ତି, ଏଇଟା ଦେଶ ଯେବେଠୁ ସ୍ୱାଧୀନ ହେଲା ତା ପରଠୁ ଆରମ୍ଭ ହେଇଛି। କିନ୍ତୁ ଯେତେବେଳେ ଦେଶ ସ୍ୱାଧୀନ ହେଲା ସମସ୍ତଙ୍କ ପାଖରେ ଏତେ ଆୱାରନେସ୍ ନଥିଲା, ଦିଲ୍ଲୀ ସ୍ତରରେ ସେମାନେ କ'ଣ ଦେଲେ କ'ଣ ନଦେଲେ ସାଧାରଣ ଲୋକଙ୍କୁ ବି ଜଣା ନଥିଲା। କିନ୍ତୁ ଯେତେବେଳେ ଧୀରେ ଧୀରେ ତାର ପ୍ରଭାବଟା ଜଣା ପଡ଼ିଲା ଆଉ ତାର ବିଷକ୍ରିୟା ହେଲା, ତାପରେ ଆମେ ଦେଖିଲେ ମଣ୍ଡଳ କମିଶନ ସମୟରେ ଭୀଷଣ ଗଣ୍ଡଗୋଳ ହେଇଥିଲା। ଆପଣମାନେ ଛୋଟ ଛୁଆ ଜାଣିପାରିନଥିବେ, 1990 ମସିହାରେ ଗୋଟେ ମଣ୍ଡଳ କମିଶନ ଆସିଥିଲା। ସେତେବେଳେ ସେମାନେ ଏଇ ସାଧାରଣ ବର୍ଗକୁ ଦୁଇ ଭାଗ କରିଦେଲେ ଆଉ ଦେଶର 50 ଭାଗ ଜନସଂଖ୍ୟାକୁ, 50 ଭାଗରୁ ଉର୍ଦ୍ଧ୍ୱ 52 ଭାଗ ଜନସଂଖ୍ୟାକୁ ସେମାନେ ପଛୁଆ ବର୍ଗ ବୋଲି ଘୋଷିତ କରିଦେଲେ। ମୋତେ କୁହନ୍ତୁ, କୌଣସି ଦେଶର ଅର୍ଦ୍ଧାଧିକ ଲୋକଙ୍କୁ ଯଦି ପଛୁଆ ଆମେ ଘୋଷଣା କରିବା ବା ପଛୁଆ କହିକି କୌଣସି ଦେଶ କେବେ ଆଗେଇ ହେଇପାରିବ? ଆଜ୍ଞା, ଆପଣ ନିଜେ ବି ଦେଖୁଛନ୍ତି ଯେ ଅପରେସନ ଥିଏଟରରେ ସେମାନେ ଅଧା ଅପରେସନ କଲା ପରେ ହାତ ଟେକି କହିଛନ୍ତି, ଆଜ୍ଞା ଆଗକୁ ଆମ ହାତରେ ହବନି। ତା ଦ୍ୱାରା ରୋଗୀର ଜୀବନ ଯେଉଁ ପ୍ରକାର ସଙ୍କଟାପନ୍ନ ସେଟା ନିଜେ ଆପଣ ବୁଝିପାରୁଥିବେ। ଆଉ ଡାକ୍ତର ହିସାବରେ ସେମାନେ ଭୁଲ ଭାଲ କେବେ ମୁଣ୍ଡ ବିନ୍ଧା ପାଇଁ, ମାନେ ଦାନ୍ତ ବିନ୍ଧା ପାଇଁ ମୁଣ୍ଡ ବିନ୍ଧା ଔଷଧ ଦେଇ ଦେଉଛନ୍ତି, ମୁଣ୍ଡ ବିନ୍ଧା ପାଇଁ ପେଟ ବିନ୍ଧା ଔଷଧ, ଏଇ ଟାଇପ୍ର ସେମାନେ ଦେଶକୁ ବର୍ବାଦ କରିସାରିଲେଣି। ଆଜି ଦିନରେ ସରକାରୀ ସ୍ୱାସ୍ଥ୍ୟ ବ୍ୟବସ୍ଥା ବା ସରକାରୀ ହସ୍ପିଟାଲକୁ କାହିଁକି ମାନେ ସାମାନ୍ୟ ଲୋକ ଯିବାକୁ ଡରୁଛନ୍ତି? ଯାହାର କିଛି ନାହିଁ ସେ ବାଧ୍ୟ ହେଉଛି, ଯୋଉ ମର୍ତ୍ତା କ୍ୟା ନେଇ କରତା। କିନ୍ତୁ ଯେଉଁମାନେ ନେତା ମନ୍ତ୍ରୀମାନେ ସେମାନଙ୍କୁ ରିଜର୍ଭେସନ ଦେଇକି ଡାକ୍ତର କରିଛନ୍ତି, ସେମାନେ ତାଙ୍କ ପିଲାଙ୍କୁ ବା ନିଜ ଚିକିତ୍ସା ପାଇଁ ସରକାରୀ ଡାକ୍ତରଖାନାକୁ ଯାଉଛନ୍ତି କି ନାଇଁ? ସେମାନେ ଆପଣଙ୍କ ପଇସାରେ ପ୍ରାଇଭେଟରେ ଯାଉଛନ୍ତି କିମ୍ବା ତାଠୁ ଅଧିକ ହେଲେ ବିଦେଶକୁ ଯାଉଛନ୍ତି। ହ୍ୱେରେଜ୍ ସେଇ ବିଦେଶରେ ଆମରି ଭାରତୀୟ ଡାକ୍ତରଙ୍କ ଦ୍ୱାରା ହିଁ ଚିକିତ୍ସିତ ହେଉଛନ୍ତି। ବିଦେଶରେ କୋଉ ଭାରତୀୟ ଡାକ୍ତର ଯେଉଁମାନେ ଏଠି ତାଙ୍କ ଯୋଗ୍ୟତା ବଳରେ କୌଣସି ପଦବୀ ପାଇଲେନି, କୌଣସି ଚାକିରି ପାଇଲେନି, ବାହାରକୁ ପଳାଇବାକୁ ବାଧ୍ୟ ହେଲେ। ମ୍ୟାଡ଼ାମଙ୍କର ଆପଣ।
ମୋ ନାଁ ଟାଇଫୁନ ଦାସ, ମୁଇଁ ବିଶ୍ୱ ହିନ୍ଦୁ ପରିଷଦର ଭାଇସ୍ ପ୍ରେସିଡେଣ୍ଟ ଥିଲି ଆଉ ବର୍ତ୍ତମାନ ହିନ୍ଦୁ ସୁରକ୍ଷା ବାହିନୀର କାର୍ଯ୍ୟକାରୀ ସଭାପତି ଅଛି। ଆଜି ଆମେ ସାଧାରଣ ବର୍ଗର ସମସ୍ତେ ଏକାଠି ହୋଇଛୁ। ଏ ତ ସାଧାରଣ ବର୍ଗର ସମସ୍ତେ କେବେଠୁ ହେବା ଉଚିତ, କାହିଁକି ନା ଏ ଯେଉଁ ରିଜର୍ଭେସନ୍ କୋଟାଟା ଏଇଟା 79 ଇୟର୍ସ ହେଇଗଲାଣି। ଯେବେ ଆମ୍ବେଦକର କ'ଣ କରିଥିଲା, ଆମକୁ ତ ଭୁଲ ତଥ୍ୟ ସବୁ ପଢ଼ା ହେଇଛି। ବର୍ତ୍ତମାନ ଆମେ ଜାଣୁଛୁ, ଯେମିତିକି ତାଜମହଲ ନୁହେଁ ତେଜମହଲ, ଯେମିତି ଆମେ ଜାଣିଛୁ, ଜାଣିସାରିଲୁଣି, ସେମିତି ବହୁତ କିଛି ଅଛି। ମନେକର ଧରନ୍ତୁ କୁତବ ମିନାର, ସେଟା ପ୍ରକୃତିରେ କୁତବ ମିନାର ନୁହେଁ, ବିଷ୍ଣୁ ଧ୍ୱଜ। ଯିଏ ପାଠ ପଢ଼ୁଛନ୍ତି କିମ୍ବା ହ୍ୱାଟ୍ସଆପ୍ ଯାହା ବି ଆସୁଛି ଆଜିକାଲି ୟୁଟ୍ୟୁବରେ, ସେଇଭଳିଆ ଆମ୍ବେଦକର ଲେଖିଥିଲା ନ ଲେଖିଥିଲା ଆମେ ଜାଣିନୁ, ସିଏ ବି ରହସ୍ୟ।